Hey guys, welcome back to my YouTube channel. ମୁଁ ସୋମୁ, ଅଫିସିଆଲ ସୋମୁ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଡେ 3ର ବ୍ଲଗ୍ରେ। ତ ଆଜି ଆମେମାନେ ସକାଳୁ ବାହାରି ଯାଇଛୁ ଏମ୍ଏଲ୍ଏକୁ ଇନଭାଇଟ୍ କରି ଆମ ଗଣେଶ ପୂଜା ପାଇଁ। ବାଟରେ ଗଲାବେଳକୁ ଆମେ ଏଇ ବର୍ଷାର ମାଡ଼ ଖାଇଲୁ, କାହିଁକିନା ରାସ୍ତା ଆପଣମାନେ ଦେଖି ଜାଣିପାରୁଥିବେ, ବର୍ଷା ବହୁତ ହି ଜୋର ହେଇଥିଲା। ଫାଇନାଲି ଆମେ ଯାଇକି ପହଞ୍ଚି ଯାଇଥିଲୁ ସରାଙ୍ଗ ଆଇଜିଆଇଟି କଲେଜ ଫ୍ରଣ୍ଟରେ। ତ ଆପଣମାନଙ୍କୁ ଟିକେ ଦେଖେଇଦେଲି କଲେଜଟା। ଆମେ ଯାଉଥିଲୁ ଆକ୍ଚୁଆଲି ତାଳଚେର, ଆମ ଘରଠୁ ପାଖାପାଖି 35 କିଲୋମିଟରର ଦୂରତା ଏମ୍ଏଲ୍ଏ ସାର୍ଙ୍କ ଘର। ବାଟରେ ଦେଖିଲି ବହୁତ ହି ବଡ଼ ଚିମିନି, ତ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଉ ବ୍ରିଜ୍ର ବହୁତ ହି ହିଷ୍ଟ୍ରି ଅଛି। ଯେଉଁମାନେ ଏଇ ବ୍ରିଜ୍ରେ ଯିବା ଆସିବା କରିଥିବେ, ସେମାନେ ଜାଣିପାରିଥିବେ। ଏ ବ୍ରିଜ୍ ବିଷୟରେ ମୁଁ ଅଧିକା କିଛି କହିବିନି। ତାପରେ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଡେଷ୍ଟିନେସନରେ। ସାର୍ଙ୍କୁ କାର୍ଡ଼ ଦେଇ ଆମେ ପଳେଇ ଆସିଲୁ। ବାଟରେ ଆସିଲା ବେଳକୁ ହାଲକା ଫୁଲକା ଯୋଉ ବର୍ଷା ହେଇଥିଲା, ନେଚର ପୁରା ଅଲଗା ଲେଭେଲର ଥିଲା। ତମମାନଙ୍କୁ ଟିକେ ଦେଖେଇଦେଲି ଭ୍ୟୁ। ଯୋଉମାନେ କେବେ ଏଇ ରାସ୍ତାରେ ଯାଇଛ, ତମମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ କି ରାସ୍ତା କୋଉଠୁ କୋଉଠିକି ଯାଇଛି, କମେଣ୍ଟରେ। ତାପରେ ଘରକୁ ଆସି ବାହାରି ଯାଇଥିଲୁ ସନ୍ଧ୍ୟାରେ କିଛି ଅଲଗା କାମ ପାଇଁ। ତ ଫାଇନାଲି ଆମେ ଯାଇକି ସିପୁନାଙ୍କ ଦୋକାନରେ କିଛି ଟାଇମ ପାସ୍ କରୁଥିଲୁ। ସେ ବସିଥିଲେ, ତାଙ୍କୁ ଟିକେ ଦେଖେଇକି କହିଲି ବ୍ଲଗରେ ତମମାନଙ୍କୁ ଓମ୍ ସାଇ ବେକରୀ ସବୁ ବହୁତ ହି ବଢିଆ କେକ୍ ମିଳେ ଏଠାରେ, ଆପଣମାନେ ଯାଇକି ଆଣିପାରିବେ। ମୋ ନାଁ କହିକି ଜିନିଷ ଆଣିଲେ ଆପଣମାନଙ୍କୁ ମିଳିବ 10% ଡିସକାଉଣ୍ଟ। ଏମିତି କିଛି ଥିଲା ଆଜିର ଭିଡ଼ିଓ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହବ ଡେ 4ରେ।